କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ମୁନସିଫ କୋର୍ଟ ମାଜିଷ୍ଟ୍ରେଟ୍ ନିୟମଗିରି ସୁରକ୍ଷା ସମିତିର ନେତା ଲବ ସିକକାଙ୍କୁ ପଳାତକ ଘୋଷଣା କରିବା ସହ ତାଙ୍କ ସମ୍ପତ୍ତି ଜବତ କରିବା ପାଇଁ କଲ୍ୟାଣସିଂହପୁର ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି। 2017 ମସିହାର ଏକ ମାମଲାକୁ ଆଧାର କରି କୋର୍ଟ ଏହି ଆଦେଶ ଦେଇଛନ୍ତି, ଯେଉଁଥିରେ ଲଦ ସିକକାଙ୍କ ନାଁରେ ଆପରାଧିକ ଆଇନ ସଂଶୋଧନର ଧାରା 7 ତଥା ଭାରତୀୟ ଦଣ୍ଡ ସଂହିତାର ବିଭିନ୍ନ ଦଫା ଅନ୍ତର୍ଗତ ଅପରାଧ କରିଥିବା ଅଭିଯୋଗ ରହିଛି। ସୂଚନାଯୋଗ୍ୟ, ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଲାଖପଦର ଗ୍ରାମର ଲଦ ସିକକା ଡଙ୍ଗରିଆ କନ୍ଧ ଜନଜାତିର। ଲଦ ନିୟମଗିରି ସୁରକ୍ଷା ସମିତିର ଆବାହକ ରୂପେ କାର୍ଯ୍ୟ କରୁଛନ୍ତି। ସେ ଜଳ, ଜଙ୍ଗଲ ଓ ଜମିର ସୁରକ୍ଷା ତଥା ନିୟମଗିରି ସୁରକ୍ଷା ପାଇଁ ସଂଗ୍ରାମ ଜାରି ରଖିଛନ୍ତି। ତେବେ କୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ ରାଜ୍ୟର ସାମାଜିକ କର୍ମୀମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି ନ୍ୟାୟ ପାଇଁ ଉଚ୍ଚ ନ୍ୟାୟାଳୟ ଯିବା ନେଇ ସୂଚନା ଦେଇଛନ୍ତି।
ଆଚ୍ଛା, କ'ଣ ଆଜି କାର୍ଯ୍ୟକ୍ରମ?
ଆମେ ତ ଆଜି କାର୍ଯ୍ୟକ୍ରମ ନିୟମଗିରି ତ ସବୁଦିନ ଚାଲୁଛି ଆଜ୍ଞା। ଆମ ଲୋକକୁ ସରକାର ପୋଲିସ ମାନେ ଟେକି କରି ନେଇଛନ୍ତି। ସେଥିପାଇଁ ଆମେ କ'ଣ ଭୁଲ କରୁଛି, କ'ଣ ନାହିଁ, ସେଟା ପାଇଁ ଆମ ଲୋକକୁ ଟେକି ଟେକି କରି ସେ ଜଲିକାରେ ଭର୍ତ୍ତି କରୁଛି। ସେଥିପାଇଁ ଆମେ ସବୁ ପଞ୍ଚାୟତରେ ମିଟିଂ କରୁଛି, କିଏ କିଏ ଭୁଲ କରୁଛି। ସେମାନେ ପୋଲିସ ଆସିକି ନାହିଁ, ତୁମର ଲୋକ ଏମିତି ଏମିତି ଭୁଲ କରୁଛି, ସେଟା ପାଇଁ ତୁମେ ସମାଧାନ କରିବ ନା ଆମେ ସମାଧାନ କରିବୁ ବୋଲିକରି ସେମାନେ ଆମକୁ ସଚେତନ ଦେବା କଥା। ସେମାନେ ମନିଚା ଟେକି କରି ନେଉଛି। ସେ କେସୁ ଥାଉ କି ନ ଥାଉ କି, ସେମାନେ ଟେକି କରି ନେଇଛନ୍ତି। ଏଠି ମୁନିକୁଲ ପଞ୍ଚାୟତରେ ଦୁଇ ଲୋକକୁ ଟେକି କରି ନେଇଛନ୍ତି। ମାସେ 21 ଦିନ ହେଲାନି, ଦୁଇ ଲୋକ ଟେକି କରି ନେଇଛନ୍ତି। ସେ ତାଙ୍କର କେସ୍ ବାସକୁ ଆମେ କିଛି ଜାଣୁନାହିଁ। ତାଙ୍କର ଗାଁ ଆମେ ତାଙ୍କର ସ୍ତ୍ରୀକୁ, ତାଙ୍କର ମାଆକୁ ପଚାରି ଯାଇଥିଲୁ। ସେ ସେର୍ଗି ପାଇ ବଦ ଶିଖକୁ ନେଇଥିଲା, ନେଲା କ'ଣ କେସୁ ଥିଲା ବୋଲିକରି ତାଙ୍କର ଗାଁ ଯାଇକରି ଆମେ ପଚାରିଲାକୁ, ନାଇଁ, ଆମେ କେସୁ ବାସ କିଛି ଜାଣିନାହିଁ, ଆମେ ଗାଁ ଲୋକ ଜାଣିନାହିଁ। ସେମାନେ ବଜାର ମାର୍କେଟ ଗଲା ଲୋକକୁ ଟେକି କରି ନେଇଛନ୍ତି କୁହନ୍ତି ସେ ପୁଲିସ ମାନେ। କାଣା ପାଇଁ ନେଉଛି ଆମର ନିୟମଗିରି ଲୋକକୁ, ସେଟା କିଏ ଜାଣେ ଆଜ୍ଞା। କେତେ ମଶାରଟା ଏମିତି ଆମର କାନ୍ଥରେ ଲୋଟେ ଲାଗି କାନ୍ଥରେ ମାରିଥିଲା। ଆମେ ଗଲା ବେଲେ କାଣା ଲୋଟେସି ବୋଲିକରି ଆମେ ପଚାରିଲେ, ସେମାନେ ଇଂଲିଶରେ ଲେଖିଛି, ଆମେ କିଛି ଜାଣିନାହିଁ। କ'ଣ କିଏ ଦେଲା? ନାଇଁ, ସେମାନେ ସିଂପୁର ଲୋକ ଆସିକରି ଏଠି ଲୋଟେଇ ମାରିକରି ଗଲା। ସେମାନେ ଲୋଟେସି କୋଟୁ ଲୋଟେଇ ଆସିଲେ ହାତରେ ଦେବା କଥା। ସେ ସରକାର ଆଇନ ଅଛି ବାବୁ, ତୁମର ଗାଁରେ ତୁମର ନାଁରେ ଲୋଟେଇ ଆସୁଛି, କ'ଣ କ'ଣ ଭୁଲ କରୁଛି ନ କରୁଛି ଏଇ ବୋଲିକରି ହାତରେ ଦେବା କଥା। ସେମାନେ କାହିଁକି କାନ୍ଥରେ ମାରିବ? ଆମେ ଭୁଲ କରୁଛି ନା କାନ୍ଥରେ ମାରିକରି ସେ ଦେଖିବ ଦର୍ପଣ। ଏବେ ଆମେ ଚାହୁଁଛି ଯେତିକି ଲୋକକୁ କେସ୍ ଅଛି ଆମର ନିୟମଗିରି 112 ପଦରକୁ ଆମର ଡଙ୍ଗିଆ ଲୋକ କେସ୍ ଅଛି, ସେ କେସ୍ ସରକାରୀ ବିଚାର କରି କରି ସେମାନେ କାଟିଲେ କାଟ, କ'ଣ ଭୁଲ କରୁଛି ନ କରୁଛି ସେଟା ଆମେ ମିଶା ଚାହୁଁଛେ ଆଜ୍ଞା। ସେଠି ଆଇସ୍ ପାଖେ ଆମେ ଯାଇକରି ଆମେ ପଚାରିବୁ, ଏତିକି ଲୋକ କାହିଁକି ଆଜ୍ଞା କେସ୍ ଅଛି? କେସ୍ ଥିଲେ ଆଜ୍ଞା ଆମକୁ ଆମର ଲୋକକୁ ପଚାରିବାର ଅଛି। ନାଇଁ, ତୁମର ପଞ୍ଚାୟତରେ ଏମିତି ଏମିତି ଏତେ ଲୋକ କେସ୍ ଅଛି, ସରପଞ୍ଚକୁ, ୱାର୍ଡ଼ ମେମ୍ବରକୁ, ନାଇକ ସରପଞ୍ଚକୁ ସେ ପଚାରିବାର କଥା। ନାଇଁ, ତୁମର ପଞ୍ଚାୟତରେ ଏମିତି ଏମିତି କେସ୍ ଅଛି, ତୁମେ ଡିସାଇଡ଼୍ କରବ ନା କରବ ନାହିଁ, ଆମେ ତାକେ ଆଇନରେ ଅଛି, ଆମେ ଟେକି କରି ନେବୁ, ଆମ ଲୋକ ଆମେ ସମାଧାନ କରିବୁ। ଆମର ହାତରେ ସମାଧାନ ନ କଲେ ସେ ପୁଲିସ ପାଖେ ଆମେ ଏନକ୍ୱାରି କରିବୁ। ସେ କଥା ଆମେ ବିଚାର କରି କରି ଆମେ ଏଠି ଗାଁ ଗାଁ ମିଟିଂ କରୁଛି, ପଞ୍ଚାୟତ ପଞ୍ଚାୟତ ମିଟିଂ କରୁଛି।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।